ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ଵାଗତ କରୁଛି। କାଳିୟଦଳନ ଏକାଦଶୀର ମହତ୍ତ୍ୱ, ଏହାକୁ କାହିଁକି ପାଳନ କରାଯାଏ, ଆସନ୍ତୁ ଜାଣିବା। ଆଜି ହେଉଛି କାଳିୟଦଳନ ଏକାଦଶୀ। ଏହା ଭାଦ୍ରବ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ପାଳନ କରାଯାଇଥାଏ। ଏହି ଦିନ ଶ୍ରୀମନ୍ଦିରରେ ମହାପ୍ରଭୁ କାଳିୟଦଳନ ବେଶ ଧାରଣ କରିଥାନ୍ତି। କାଳିୟଦଳନ ଏକାଦଶୀ ମୁଖ୍ୟତଃ ଓଡ଼ିଶାରେ ପାଳନ କରାଯାଇଥାଏ। ଭାରତରେ ଅନ୍ୟ ସ୍ଥାନମାନଙ୍କରେ ଏହି ଏକାଦଶୀକୁ ଅନ୍ନଦା ଏକାଦଶୀ ଏବଂ ଅଜ ଏକାଦଶୀ ରୂପେ ପାଳନ କରାଯାଇଥାଏ। କିମ୍ବଦନ୍ତୀ ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣ ଯମୁନା ନଦୀରେ କାଳିୟନାଗକୁ ଦମନ କରିଥିଲେ। ଧର୍ମଗ୍ରନ୍ଥ ଅନୁଯାୟୀ ଗରୁଡ଼ଙ୍କ ଭୟରେ କାଳିୟନାଗ ଯମୁନା ନଦୀରେ ଆଶ୍ରୟ ନେଇଥିଲେ। ସେମାନେ ଯମୁନା ନଦୀର ଜଳକୁ ନିଜର ବିଷଜ୍ୱାଳା ଦ୍ୱାରା ବିଷାକ୍ତ କରିଦେଇଥିଲେ। ସେମାନଙ୍କ ପ୍ରଭାବରେ ଯମୁନା ନଦୀ ମଧ୍ୟକୁ କେହି ପ୍ରବେଶ କରିପାରୁନଥିଲେ। ଥରେ କୌଣସି କାରଣବଶତଃ ପ୍ରଭୁ ଶ୍ରୀକୃଷ୍ଣ ଯମୁନା ନଦୀ ମଧ୍ୟକୁ ଯାଇଥିଲେ। ଏହି ସମୟରେ କାଳିୟନାଗ କୃଷ୍ଣଙ୍କୁ ପାଣି ମଧ୍ୟକୁ ଟାଣି ନେଇଥିଲେ। କାଳିୟନାଗକୁ ଦମନ କରିବା ପାଇଁ ଶ୍ରୀକୃଷ୍ଣ ସେମାନଙ୍କ ମସ୍ତକ ଉପରେ ନୃତ୍ୟ ଆରମ୍ଭ କରିଥିଲେ। ନାଗପତ୍ନୀମାନଙ୍କ ଅନୁରୋଧ କ୍ରମେ ପ୍ରଭୁ ଶ୍ରୀକୃଷ୍ଣ ସେମାନଙ୍କୁ ମୁକ୍ତ କରି ଦେଇଥିଲେ। କାଳିୟନାଗମାନେ ସେହିଦିନ ଯମୁନା ନଦୀ ପରିତ୍ୟାଗ କରି ଦେଇଥିଲେ। ଏହି ଦିନଟି ପୁରାଣରେ କାଳିୟଦଳନ ଏକାଦଶୀ ନାମରେ ଉଲ୍ଲେଖ ହୋଇ ରହିଛି।
ବନ୍ଧୁଗଣ, ଭିଡିଓ ଯଦି ଭଲ ଲାଗେ ତାହେଲେ ଭିଡିଓକୁ ଗୋଟିଏ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।